ମାନେ ବହୁତ କିଛି ଅସୁବିଧା ହଉଛି, ଯେନ୍ତାକି ଆମେ ମାନେ ପାନି ନି ପାଇବା, ସ୍କୁଲ ନେଇନ, ଅଙ୍ଗନବାଡ଼ି ସେଣ୍ଟର ନେଇନ, ଯେନ୍ତାକି ଆମର୍ ଛୁଆମାନେ ସେଣ୍ଟରକେ ଯାଇ ନି ପାରବା। କିଛି ଆମେ ଖାଦ୍ୟ ବି ନେଇ ପାଉଛୁଁ ଭଲ୍ କରି। ଆମର୍ ଛୁଆମାନେ ଅଙ୍ଗନବାଡ଼ିକେ ଯାଇକରି କିଛି ଶିକ୍ଷା ନେଇ ପାଇବା, କିଛି ନେଇ। ଆମେ ତ ନଦୀ ଡେଇଁକରି ଯାଇ ନାଇଁ ପାରୁ।
ଭୋଟ ମାଗଲା ବେଲେ ଆରେ ବୁଆ ମା ବଡ଼ ମା ବଇଁଶୀ ଆସ ଭୋଟ ଦିଅ, ଏନେ ଦିଅ, ଏନ୍ତା କରମୁ ସେନ୍ତା କରମୁ ବୋଲବେ ଆଜ୍ଞା। ଭୋଟ ଦେଇ ସାରିଲେ ଆର୍ କାହାକେ କେନ୍ ପଚରୁଛନ୍?
ସରକାର ବିଭିନ୍ନ ଯୋଜନା କରୁଛନ୍। ବିଶୁଦ୍ଧ ପାଣି ପାଇବା ପାଇଁ ଗାଁମାନଙ୍କୁ ବସୁଧା ଟ୍ୟାଙ୍କ କରିଛନ୍। ପ୍ରତ୍ୟେକ ଗାଁକୁ ଲୋକ ପାଣି ପିଇବେ, ସୁସ୍ଥ ସବଳ ରହିବେ ବୋଲିକରି ହେଲେ ବସୁଧା ଯୋଜନା କରିଛନ୍। ହେଲେ ବସୁଧା ଯୋଜନା କେନ୍ ଗାଁରେ ଫେଲ୍ ମାରୁଛେ ତ କେନ୍ ଗାଁରେ ହେ ମାଡ଼େ ଠିଆ ଉଠିଛେ। ଯେନ୍ତା କଳାହାଣ୍ଡି ଜିଲ୍ଲାର ମରାମପୁର, ମଦନପୁର ରାମପୁର ଯେନ୍ତା ରହିଲା ଆମର ଉର୍ଲାଜାନି ପଞ୍ଚାୟତର ମୁସୁଙ୍ଗ ଗାଁ। ମୁସୁଙ୍ଗ ଗାଁ ପାଖାପାଖି ଦୁଇଟା ପଡ଼ା ଅଛି, ହେଲେ ପାଣି ଟ୍ୟାଙ୍କ ଅଛି। ଦୀର୍ଘ 3 ମାସ ହେଲା କାଏଁ କାଜେ ପାଣି ନେଇ ଚାଲବାର୍। ସେ ଗାଁର ମା ମାନେ ପାଣି ପାଇମୁ ବୋଲିକରି ସେମାନେ ଡେକ୍ଚି ପତର ଧରିକରି ରାସ୍ତାରେ ଠିଆ ଉଠିଛନ୍ ଆର୍ କେତେବେଲେ ପାଣି ଆଇବା ବୋଲିକରି ସେମାନେ ସକାଳୁ ଜଗିଛନ୍। ଆମେ ଗ୍ରାଉଣ୍ଡ ଜିରୋରେ ଦେଖମା ସେ ମୁସୁଙ୍ଗ ଗାଁର କଥା, ଯେନ୍ତାକି ଉର୍ଲାଜାନି ପଞ୍ଚାୟତର ମଦନପୁର ରାମପୁର, ରାମପୁର ବ୍ଲକର ଉର୍ଲାଜାନିର ମୁସୁଙ୍ଗ ଗାଁନେ ଅନେକ ମା ଅଛନ୍। ମା, ଏଇ ଯେ ଡେକ୍ଚି ଧରିକରି କାଣା କରୁଛ ଏଇଟା?
ପାଣି।
ପାଣି ଛିନବ?
ହଏ।
କେତେ ମାସ ହେଲା ପାଣି ନେଇ ଚାଲବାର, ଆଜି କେନ୍ତା ପାଣି ଚାଲବା ବୋଲିକରି ଆସିଛ ଏଇଟା?
3 ମାସ ହେଲା ନା ତ ପାଣି ନେଇ ଚାଲବା ଯେ ଆଜି ଭଲ ହେବା ଛିନିଛୁ।
ଆଚ୍ଛା, କାଏଁ କାଜେ ନେଇ ଚାଲବାର?
କାହାକେ ନେଇ ଚାଲବା ଯେ ବୁଆ ଜାନୁ ସେଟା କନ୍ତା ପାଣି ଦେବା ଲୋକ ତ ଆମେ ପାନି ଲାଗି ଖୁବ ଗୁଲଗୁଲା ହଉଛୁ।
ଯେ ପାଣି କାଜେ ଗୁଲଗୁଲା ହଉଛ? କେନ୍ତା ଗୁଲଗୁଲା ହଉଛ ବଡ଼ମା?
ପାଣି ନାଇଁ ଆଇବାର ଆରୁ ଖରା ମାସ ଦିନେ କେତେ।
କେନର ପାଣି ଖାଉଛ?
ଆମେ ନଦୀର ପାଣି ଆଣି ଯାଏସୁ।
ନଦୀର ପାଣି ତ ସର୍ଦି ଖାସି ନି ହେବା?
ସର୍ଦି ଖାସି ହେଲେ ହେଲା, କାଁ କରମୁ ଆମେ?
ଆଚ୍ଛା, ଯେ ବଡ଼ମା, ଏଇ ନଦୀର ପାଣି ଚୁଆଁ ଖୁଲି କରି ଆଣୁଛ?
ଏନ୍ତା ବାଲ ଚୁଆଁ ଖୋଲା ସବୁ।
ବାଲି ଚୁଆଁ ଗୁନ୍ଦାଲ ପାଣି ଆଇସି କି?
ଅଷାଢ଼ ମାସେ ଗୁନ୍ଦାଲ ପାଣି ଆଇସି।
ଆର୍ ବି ହେଦେ ନାନୀ ମାନେ ସବୁ ଧରି କରି ଯେନ୍ ଡେକ୍ଚି ପତର। ନାନୀ କି ତମେ କି ନଦୀର ପାଣି ଖାଉଛ କି କେନଟା?
ହଁ, ଆମେ ନଦୀର ପାନି ଖାଇସୁଁ।
ଏଇ ଯେନ୍ ଟ୍ୟାଙ୍କ ତ ହେଇଛେ, କେତେ ଦିନ ହେଲା ପାଣି ନେଇ ଚାଲବା?
2-3 ମାସ ହେଲାନ ପାନି ତ ନେଇ ଛାଡ଼ବାର୍। ପାନି କେନେ ପାଇପ୍ ଫାଟି ଯାଇଛେ ବୋଲଛନ୍, କେନ୍ ବୋଲଛେ ଯେ ସେନେ ଇଟା କାଣା ଖରାପ ହେଇଛେ ବୋଲୁଛନ୍।
ଯେ ଏଇ ବିଷୟରେ ଯେନ୍ ପଞ୍ଚାୟତର ଯେନ୍ ସରପଞ୍ଚ ହେଲା କି କେନ୍ ପାଣି ଚଲଉ ବାବୁ କେ ହଉ କି କୁହା କୁହି କରିଛନ୍ କେନେ ଗାଁ ବାଲେ?
କହିଛୁଁ, ଲେକିନ୍ ସେ ଲୋକ ଆଇମି ଆଇମି ବୋଲିକରି ସବୁଦିନ ଠକୁଛେ ଖାଲି।
ଯେ କେବେ ବି ନି ଆସବା?
ନାଇଁ।
ଆଚ୍ଛା, ଯେନ୍ ଖରା ଦିନେ ତ ଜଙ୍ଗଲ ତୋରାର ଗାଁ ମାନଙ୍କୁ ତ ପାଣି ତ ସର୍ଟ ହଉଥିବା ନା, କେନ୍ତା କରୁଛ?
ନଦୀକେ ଯାଏସୁଁ ଆର୍ କାଁ କର୍ମୁ, ନଦୀର ପାନି ଏକା ସବୁବେଲେ ବାପରୁଛୁ।
ନଦୀ କେତେ କିଲୋମିଟର?
ନଦୀ ହାଦ ଇନୁ 2 କିଲୋମିଟର।
2 କିଲୋମିଟର ଚାଲି କରି ଯାଇସ?
ହୟ।
ଏ ଛୁଆ ମାନେ କେନ୍ତା କରସନ୍ ନାନୀ, ଯେନ୍ ଛୁଆ ମାନେ ଅଛନ୍ ଯେ ଏ ଛୁଆ ମାନେ ଅଙ୍ଗନବାଡ଼ି ସେଣ୍ଟର ଅଛେ କି ନାଇଁ ନା?
ଇନେ ନେଇନ, ସେ ଫାଲେ ଅଛି, ଆମର ଗାଁନେ କିଛି ନେଇନ।
ନଦୀ ଟେକି?
ହଁ, ନଦୀ ଡେଇଁ କରି ଯାଏସୁଁ ସାକୁ।
ଯେ କେନ୍ତା କରସନ୍ ଏଇ ଅଙ୍ଗନବାଡ଼ି ସେଣ୍ଟରରେ କେନ୍ତା?
ଆମେ ଅଙ୍ଗନବାଡ଼ି ସେଣ୍ଟରରେ ଭଲ୍ କରି ନେଇ ଯାଉଁ ଯେ ଛୁଆମାନକେ ଧରିକରି ନଦୀ ଡେଇଁ କରି କେନ୍ତା ଯାଇ ହେବା ହେଲେ?
ଯେ କେନ୍ତା କରସନ୍ ଏଇ ଯେନ୍ ଟୀକାକରଣ ହେଲା କି କୌଣସି ପୋଲିଓ?
ଏଟା ଖାଲି ଟିଟି ଦି ଯାଏସୁଁ ଆର୍ ବାକି କିଛି ନାଇଁ।
କିଛି ନାଇଁ? ପାଠ ସାଠ ସେ କେନ୍ତା ପଢୁଛନ୍?
ପାଠ ସାଠ ବୋଲେ ଇନୁ ନେଇ କହେନା, ହଷ୍ଟେଲରେ ଛାଡ଼ି ଦେସୁ। ଇନୁ ତ ପାଖେ ସ୍କୁଲ ନାଇଁ ନ, ଇନୁ ଯାଇ।
ତ ସବୁ ଲୋକର ତ ସୁବିଧା ନାଇଁ ଥିବା। ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା, ବିକଶିତ ଗାଁ ଗ୍ରାଉଣ୍ଡ ଜିରୋରେ ଫେଲ୍ ମାରୁଛି। ମଦନପୁର ରାମପୁରର ଯେନ୍ ଉର୍ଲାଜାନିର ଏହା ହଉଛି ସେ ଗାଁ ଯେନ୍ଟାକି ପ୍ରତ୍ୟେକ ଲୋକଙ୍କୁ ବସୁଧା ପାଣିର ସରକାର ଡିମଡିମରି ପିଟୁଥିବା ସରକାର, ବିକଶିତ ଓଡ଼ିଶା କହୁଥିବା ସରକାର, ହେଲେ ଗ୍ରାଉଣ୍ଡ ଜିରୋରେ ଯେନ୍ତା ଦେଖୁଛନ୍ ଆପଣ ଦେଖୁଛନ୍ ମଦନପୁର ରାମପୁରର ଉର୍ଲାଜାନିର ସେ ଗାଁର କଥା, ଯେନ୍ଟାକି ପ୍ରତ୍ୟେକ ଏକରେ ହେଲା ତାଙ୍କର ସ୍କୁଲ ନାହିଁ, ଦ୍ୱିତୀୟରେ ଅଙ୍ଗନବାଡ଼ି ନାହିଁ, ତୃତୀୟରେ ପାଣି ନାହିଁ, ଚତୁର୍ଥ ରାସ୍ତା ନାହିଁ। କେମିତି ବଞ୍ଚୁଛନ୍ ସେ ଗାଁର ଲୋକ ଆପଣ ସିଧାସଳଖ ଦେଖୁଛନ୍। ଆଉ ଜଣେ ମାଆଙ୍କ ସହିତ ଆମେ ପ୍ରତିକ୍ରିୟା ନେମା, କଥା ହେମା। ବଡ଼ମା, ତମର ଗାଁରେ କେନ୍ତା କରି ଚଲସ ଗୋ?
ଗୁଲଗୁଲା ତ ଚଲୁଛୁଁ ଆର୍ ପାନି ନାଇଁ କିଛି ନାଇଁ, କେନ୍ତା ଚଲମୁ?
ରାସ୍ତା?
ରାସ୍ତା ବି ଭଲ୍ ନାଇଁ।
ରାସ୍ତା ନାଇଁ। ଛୁଆ ପିଲାମାନେ କେନ୍ତା କରୁଛନ୍?
ଛୁଆ ପିଲାମାନେ କେନ୍ତା ହେନ୍ତା ତ ଚାଲୁଛନ୍ ରାସ୍ତାରେ, ଯାଉଁ ରାସ୍ତା ନାଇଁ।
ଯେ ଆଜି ଡେକ୍ଚି ପତର ଧରି କରି ଏଇଟା ପାଣି ଆମକୁ ଦେଖିଲା କହୁଛନ୍ ପାଣି ଚଲେଇ।
ପାଣି ଚାଲବେ ବୋଲେ ଚାଲବା ବୋଲେ ଛିନମୁ ବୋଲେ ତ ଆମେ ହଁ, 3 ମାସ 2 ମାସ ହେଇଗଲା ନା, ଆମେ କେତେ ଗୁଲଗୁଲା ହେଇଯାଉଛୁ ପାନି ଲାଗି।
2 ମାସ ହେଲା ପାଣି ନାଇଁ। ଆଉ ଜଣେ ବଡ଼ମା ଅଛନ୍।
କାଇଁ ମନ ଦୁଃଖ କରିଛ ବଡ଼ମା?
ପାନି ଲାଗି ମନ ଦୁଃଖ କରୁଛୁ ଆଜ୍ଞା। କେ ଦେଖଲା କେ ତ ପାନି ଛାଡ଼ବେ ଭାଲିଟା ଭାଲ ପାନି ଛାଡ଼ି ଦେଇ ଆସିଛନ୍ ବୋଲି କରି ଆମେ ସବୁ ଡେକଚି ପତର ଧରି କରି ତ ମା ମାନେ ରାସ୍ତା ନେ ଠିଆ ହେଇଛୁ। ଆର୍ କାଟା ଆର୍ ମନ ଦୁଃଖ କରମୁ ଆଜ୍ଞା?
ଭୋଟ ମାଗଲା ବେଲେ ଆସନ୍ କେ?
ଭୋଟ ମାଗଲା ବେଲେ ଆରେ ବୁଆ ମା ବଡ଼ମା ବଇଁଶୀ ଆସ, ଭୋଟ ଦିଅ, ଏନେ ଦିଅ, ଏନ୍ତା କରମୁ ସେନ୍ତା କରମୁ ବୋଲବେ ଆଜ୍ଞା। ଭୋଟ ଦେଇ ସାରିଲେ ଆର୍ କାକେ କେନ୍ ପଚରୁଛନ୍?
ଆଚ୍ଛା, ଯେ ଏଇ ବିଷୟରେ କାହାକୁ କୁହା କହି କହିଛନ୍ତି କି?
ହଁ, କାକେ କହିଛୁ ଆମେ। ଯେନ୍ ପିଲା କି ଇନେ ଅଛେ ପାନ୍ ଛାଡ଼ବା ଲାଗି, ସେ ପିଲାକେ କେତେ ଥର ଗଲେ ଆମେ ଫୋନ୍ କଲୁ ନେ। ଯେନ୍ ଇନେ ଏଇଟା କରିଥିଲା, ଏଇଟା ସଜେଇ ଦେଇଛେ, ଗାଡ଼ି ଦେଇଛେ, ସେ ତାକ ଗଲେ ଆମେ ଫୋନ୍ ଲଗେଇଥିଲୁ। ଆମର ପିଲାମାନେ 60 ଥର ଗଲେ ଫୋନ୍ ଲଗାଲିନେ। ବାକି କେ ଟିଆ ଦଉଛେ, କେବେ ଗଲେ ସେ ଟିଆନେ କେବେ ଗଲେ ଆସି ନାଇଁ ପାରବା। ଆମେ କେତେ ତକଲିଫ ହଉଛୁ। ଏବେ ମଉଲ ଚାହାର ଗୋଟେ ବେଟୁଛୁ, ଛୁଆ ପିଲା ଥିଲା ଘରେ। ହେଁ, ଆମେ ନଦୀକେ 2 କିଲୋମିଟର ପାନା ଆନି ଯିମୁ, ଛୁଆ ଧରି କରି ଖରାନେ ପାନା ଆନି ଯିମୁ କେ? ଛୁଆକେ ଛାଡ଼ିଦେମୁ ଘରେ। ଆରୁ ଆମର ଘର ମାନକେ କେନ୍ ଅଛେ? ଗୋଟେ ଗୋଟେ ମା ବହେନ ମାନେ ମନୁଷ ପିଲା ସବୁବେଲେ ଜୁଗିଥିବେ କି ଆମକେ?
ଯେ କାଣା କହିବ ସରକାର କେ, କାଣା କହିବ, ପାଣି ଚଲେଇ ଦେବ?
ସରକାର କେ ଏନ୍ତା କହିମୁ ନା, ଆମକେ ପାନି ଯେନ୍ତା କରି ଗଲେ ଦିଅ ଆମକେ ବୋଲବୁ। ଯେନ୍ତା କରି ଗଲେ ଆମେ ପାନି ଦିଅ। ଆମେ 2 କିଲୋମିଟର ଆମେ ଯାଇ ନାଇଁ ପାରୁ ଛୁଆ ଧରି କରି। ଆମର ଛୁଆ ପିଲା ପାନି ଲାଗି ମରିଯିବ। ଆମର ମନୁଷ ପିଲା ଆମେ ତ ଜୁଗି ନାଇଁ ଥ ଛୁଆକେ। ଆମେ ତ ଗରିବ ଲୋକ, କୁଲି କରି ବୁତି କରି ଖାଇବା ଲୋକ। ସବୁବେଲେ ଆମର ଛୁଆ ମାନେ ଥିବେ କେ, ମନୁଷ ମାନେ ଥିବେ କେ? ଛୁଆକେ ଛାଡ଼ି ଦେମୁ ଆର୍ ପାନା ନି ଯିମୁ। ଆମର ଆଇଲା ବେଲେ ଛୁଆ କେତେ? 2 କିଲୋମିଟର ହଉଛି। ସେତେବେଲେ ଛୁଆ କାଣା ଗୋଟେ ଗଲେ ହେଇଥିବା।
ନଦ ପଡୁଛେ 2 କିଲୋମିଟର, 2 କିଲୋମିଟର ଚାଲି ଚାଲି ଏଇଟା ଅଛି ସେ ଗାଁର ଲୋକ ଯେନ୍ତା କି ଏନ୍ତା ଦିନେ ମହୁଲ ବେଟି ଯାଏସନ୍, ଚାହାର ବେଟି ଯାଏସନ୍, ଆରୁ ତାଙ୍କର ଜୀବିକା ଜୀବନ ନିର୍ବାହ କରସନ୍। ହେଲେ ଇନେ ଯେନ୍ ଯୋଜନା କରୁଛନ୍ ସରକାର, ଫେଲ୍ ମାରୁଛେ ଯୋଜନା। ଯେନ୍ଟା କି ଆପଣ ଦେଖୁଛନ୍, ଯେନ୍ଟା କି ପାଣି ନେଇ, ରାସ୍ତା ନେଇ, ଆଉ କୌଣସି ଶିକ୍ଷା ମଧ୍ୟ ନେଇ, ଗମନାଗମନ କୌଣସି ସୁବିଧା ନେଇ। ସରକାର ଯେତେବେଲେ କାଗଜପତ୍ରର ସରକାର ଯେତେବେଲେ ଗ୍ରାଉଣ୍ଡ ଜିରୋରେ ଫେଲ୍ ମାରୁଛେ, ଏ ଗାଁର ଲୋକ ଯେତେବେଲେ ନଦୀର ପାଣି ଖାଉଛନ୍ ଆର୍ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହେଇକରି ମୃତ୍ୟୁବରଣ ମଧ୍ୟ କରୁଛନ୍। ଏ ଗାଁର ଯେତେବେଲେ ରାମପୁର ବ୍ଲକରେ ଯେତେବେଲେ ସରକାର କହୁଛନ୍ ଯେ ପ୍ରତ୍ୟେକ ଗାଁକୁ ବିଜୁଳି, ପ୍ରତ୍ୟେକ ଗାଁକୁ ରାସ୍ତା, ପ୍ରତ୍ୟେକ ଗାଁକୁ ଶୁଦ୍ଧ ପାନୀୟ ଜଳ, ହେଲେ ଗାଁରେ ଜିରୋ। ଦେଖିବାକୁ ବାକି ରହିଲା ଏଇ ଗାଁର ଯେନ୍ଟାକି ଉର୍ଲାଜାନି ପଞ୍ଚାୟତର ବିଭିନ୍ନ ଗାଁର ସମସ୍ୟା ସମାଧାନ କେବେ କରୁଛନ୍ତି ଏବଂ ଏଇ ଗାଁର ଯେନ୍ ବିଭିନ୍ନ ଯେନ୍ ପାଣିର ମୁଖ୍ୟ ସମସ୍ୟା ରହିଛି, ଖରା ଦିନରେ ପାଣିର ସମସ୍ୟା କେତେ ଦିନ ମଧ୍ୟରେ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଉର୍ଲାଜାନି ପଞ୍ଚାୟତରୁ ଗୁପ୍ତେଶ୍ୱର ହାତୀ, G99 news.